ଆଜ୍ଞା, ଆମ ଗୁହାରି ଟିକେ ଶୁଣ। ମୋର ତିନୋଟି ପିଲା ଥିଲେ ମଧ୍ୟ ସେମାନେ ରୋଗିଣା। ନା ସେମାନେ ନିଜ କାମ କରିବାରେ ସକ୍ଷମ, ନା ସେମାନେ ଆମେ ଦେଖିଥିବା ସ୍ୱପ୍ନକୁ ସଜେଇବା ପାଇଁ ସକ୍ଷମ। ବାସ୍, ଭଗବାନଙ୍କୁ ଡାକୁଛି, ମୋ ପିଲାଙ୍କୁ ଟିକେ ଭଲ କରିଦିଅନ୍ତୁ। ମୋ ପାଖରେ ପଇସା ନାହିଁ, ଆଉ ଏପଟେ ଡାକ୍ତର କହୁଛନ୍ତି ମୋ ପିଲା ପାଇଁ ମେଡ଼ିସିନ ନାହିଁ।
ମୋ ନାଁ ଭଗବାନ, ଗାଁ କୁରକୁଟି। ଆମ ଛଅ ପରିବାର, ଆମ ମାଇକିନା ଅଣ୍ଡରା ଏଇଟା ଆଠ କୁଟୁମ୍ବ ଅଛୁ। ଆମେ କୁଲି ଭୂତି କରି ଖାଇବା ଲୋକ ଆଜ୍ଞା। ଏ ଆମର ପୁଅ ଝିଅ ତିନିଟା ଖରାପ। ତାର ଧୀରେ ଧୀରେ ଆମେ ତାର ହାତ ଗୋଡ଼ ଆସୁନାହିଁ, ଛୋଟ ହେଇକିନା ସବୁ ଜେରି ଗଲା ପରା ହେଇଛି ତାର ଗୋଡ଼ ହାତ। ଛଅଟା ପିଲା ଟୋକି ତିନିଟା ଭଲଟା, ତିନିଟା ଖରାପଟା। ଡକ୍ଟର କୋରାପୁଟ ନେଇଥିଲି ଆଜ୍ଞା, ଗୋଟେ ସପ୍ତାହ ଥିଲୁ। ଡକ୍ଟର ଏଠି ହବ ନାହିଁ, ତାଙ୍କର ମେଡ଼ିସିନ ନାହିଁ ବୋଲି କହିଲେ।
ଶୁଣିଲେ ତ ଆଜ୍ଞା, କିପରି ନିଜର ତିନି ଜଣ ଦିବ୍ୟାଙ୍ଗ ଶିଶୁକୁ ଦେଖି କୋହଭରା କଣ୍ଠରେ ଆମ କ୍ୟାମେରା ସାମ୍ନାରେ ନିଜ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁ ଦୁଃଖ କଥା ଶୁଣି ଆମେ ମଧ୍ୟ ଦୁଃଖୀ ହୋଇଯାଇଥିଲୁ। ଏହି ତିନି ଜଣ ଦିବ୍ୟାଙ୍ଗ ଶିଶୁଙ୍କ ବାପା କହିବା ଅନୁଯାୟୀ ପିଲାଙ୍କୁ ଦେଖି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ହାତରେ ପଇସା ନାହିଁ କି ଡାକ୍ତର କହୁଛନ୍ତି ଏ ରୋଗ ପାଇଁ ମେଡ଼ିସିନ ନାହିଁ, ଯାହାଦ୍ୱାରା ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତେବେ ଗୋଟିଏ ପରିବାରର ତିନି ପୁଅ ଝିଅ ଜନ୍ମରୁ ଦିବ୍ୟାଙ୍ଗ ଅଛନ୍ତି। ଏହି ତିନି ପିଲାଙ୍କ ଉପରେ ଥରେ ଭଲ ଭାବରେ ନଜର ପକାନ୍ତୁ। ଏଥିମଧ୍ୟରୁ ଦୁଇ ଜଣ ଝିଅ ରହିଥିବା ବେଳେ ଆଉ ଜଣେ ପୁଅ ରହିଛନ୍ତି। ଯେ କେହି ବି ଏ ପିଲାଙ୍କୁ ଦେଖିବା ଆଉ ତାଙ୍କ ମା ବାପାଙ୍କ କଥା ଶୁଣିବ, ସେ ନିଶ୍ଚିତ ଭାବରେ କହିବ, ହାୟରେ ବିଧାତା, ତୁ ଏ କ'ଣ କଲୁ? ସଂସାର ଗଢ଼ିବାର ସ୍ୱପ୍ନ ଦେଖାଇ ଦୁଃଖ ଦେଇଗଲୁ। ସେପଟେ ପୁଅର ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ପାଠ ପଢ଼ି କିଛି କରି ଦେଖାଇବାର ସ୍ୱପ୍ନ ଦେଖିଛି। ସରକାରର ସହାୟତାକୁ ଅନାଇ ବସିଛନ୍ତି ପୁରା ପରିବାର। କୋରାପୁଟ କୁରକୁଟି ଗାଁରୁ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜନ୍ମରୁ ଦୁଇ ଝିଅ ଏବଂ ଗୋଟିଏ ପୁଅ, ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବୟସ ବଢ଼ିଲା, ହେଲେ ଶରୀର ବଢ଼ିଲା ନାହିଁ। ଭଗବାନ ହରିଜନ ଦିନ ମଜୁରିଆ ଭାବେ କାମ କରନ୍ତି। ଆର୍ଥିକ ସ୍ଥିତି ଭଲ ନାହିଁ। ସେଥିପାଇଁ ବଡ଼ ଝିଅ ଏବଂ ପୁଅକୁ କୋରାପୁଟ ମେଡ଼ିକାଲରେ ଚିକିତ୍ସା କରାଇଲେ। କିନ୍ତୁ ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ କିମ୍ବା ଭୁବନେଶ୍ୱର ମେଡ଼ିକାଲରେ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବ, ଘରକୁ ଫେରି ଆସିଲେ।
କପିଳାସର ମା ଆଉ ମା ଦେଇ ଆମେ ବେଶୀ ଅସୁବିଧା। ପୁଅ ଝିଅ ଭଲ ନାହିଁ। ଛଅଟା ପୁଅ ଝିଅ ଭିତରେ ତିନିଟା ଭଲ, ତିନିଟା ଖରାପ। କପିଳାସକୁ ବେଶୀ କାକୁର୍ତ୍ତି ତାକୁ ଆମେ ପଢ଼ ନାଇଁନି, ଏତେ କାକୁର୍ତ୍ତି ଯିବୁ ନାହିଁ ବୋଲି କହିଲା ପାଇଁ ଆମେ ପାଠ ପଢ଼ିବା ପାଇଁ ବେଶୀ ଇଚ୍ଛା, ମୁଁ ଯିବି ବୋଲି କହିଲି। ତାର ବାପା ଗୋଟେ ଦିନ ନେଇଦେଲା, ଗୋଟେ ଦିନ ଭାଇ ନେଇଦେବ, ଏମିତି କରୁଛୁ। ଆଉ ସରକାର କରୁଛି ଆଉ କଲେ ବି ଅଣ୍ଟୁ ନାହିଁ। 35 କେଜି ଚାଉଳ ଦେଲେନି।
ବର୍ତ୍ତମାନ ସାନ ଝିଅର ମଧ୍ୟ ସେହି ଲକ୍ଷଣ ଦେଖାଯାଇଛି। ସାନ ଝିଅକୁ ମଧ୍ୟ ଡାକ୍ତର ଅଧିକ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। ତିନି ଦିବ୍ୟାଙ୍ଗ ପୁଅ ଝିଅଙ୍କ ସେବା ନିମନ୍ତେ ମା କାମକୁ ଗଲେ ବାପା ଘରେ ରୁହନ୍ତି, ଆଉ ବାପା ଗଲେ ମା ଜଗି ବସନ୍ତି। ସରକାରଙ୍କ ପକ୍ଷରୁ 35 କେଜି ଚାଉଳ ମିଳୁଛି, ବଡ଼ ଝିଅ ଏବଂ ପୁଅକୁ ଭତ୍ତା ମିଳୁଛି, କିନ୍ତୁ ସାନ ଝିଅକୁ ସରକାରୀ ସହାୟତା ମିଳୁନାହିଁ, କାରଣ ହାତ ଆଙ୍ଗୁଠି ଠିକ୍ ନାହିଁ। ଫଳରେ ଆଧାର କାର୍ଡ଼ ହୋଇପାରୁନି। ବଡ଼ ଝିଅ ମଧ୍ୟ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ୁଥିଲା, ହେଲେ ଦେହ ଅଧିକ ଅସୁସ୍ଥ ହେବା ଯୋଗୁଁ ପାଠ ଛାଡ଼ିବାକୁ ବାଧ୍ୟ ହେଲା। କପିଳାସ ସରକାରଙ୍କୁ ନିବେଦନ କରିଛି କଲେଜ ଯିବା ଆସିବା ପାଇଁ ବ୍ୟାଟେରୀ ଟ୍ରାଇସାଇକେଲଟିଏ ଦେବା ପାଇଁ ଆଉ ପାଠ ପଢ଼ିବା ପାଇଁ ଟିକେ ସାହାଯ୍ୟ କରିବାକୁ।
କପିଳାସ ହରିଜନ, କୁରକୁଟି। ମୋର ଦେହ ଭଲ ନାହିଁ। ଛୋଟବେଳ ଠାରୁ ମୋତେ ପାଠ ପଢ଼ିବାକୁ ବହୁତ ଇଚ୍ଛା। ଯେତେ କଷ୍ଟ ହେଲେ ବି ମଧ୍ୟ ମୁଁ ପାଠ ପଢ଼ିବାକୁ ପ୍ରସ୍ତୁତ ଅଛି। ବାପା, ମା, ଭାଇ, କିଛି ସାର୍ ମଧ୍ୟ ସାହାଯ୍ୟ କରୁଛନ୍ତି। ପଇସା, ବହି ସବୁ ସରକାର ଟିକେ ସାହାଯ୍ୟ କଲେ ମୁଁ ଅଧିକ ପାଠ ପଢ଼ିଥାନ୍ତି।
ମୁଁ doctor Srikanth Kumar Satapathy, medicine specialist, MOIC, Boriguma CHC। ଆମର ମୁଁ ଯାହା ଜାଣିବାକୁ ପାଇଲି, ଏଇଟା ଆମ କୁରକୁଟି ଗ୍ରାମ ଯୋଉଟା, ସେଇଟା ଯୋଉ ଦେଖିଲି, ସେଇଟା ଗୋଟେ ଆମର ଡେଭଲପମେଣ୍ଟାଲ ଡିଜର୍ଡର ଯୋଉଟା ଆକ୍ଚୁଆଲି ସେଇଟା ଆମର ଡାଉନ୍ ସିଣ୍ଡ୍ରୋମ ଗୋଟେ କହନ୍ତି, ଜେନେଟିକ୍ ଏଇଟା କୁହନ୍ତି। ଜେନେଟିକ୍ ତାର ମେ ବି ବାପା ମା, ଅଜା କାଠୁ ଗୋଟେ ଏଇଟା ଆସିଥିବ। ସେଇଟା ଯୋଉ ଜେନେଟିକ୍ ଡିଜର୍ଡର, ଏଇଟା ମଲ୍ଟି ସିଷ୍ଟମ ଡିଜିଜ୍ କଲେ ତିନି ଚାରିଟା ଅଙ୍ଗ ଆଫେକ୍ଟ ହବ। ଏମାନେ ତ ଏବେ ଗ୍ରୋଥ ରିଟାର୍ଡେସନ ଅଛି, ଗ୍ରୋଥଟା କମିଯାଉଛି, ମେଣ୍ଟାଲି ବି ଟିକେ ଅସୁବିଧା ହେଇପାରେ। ଆଉ ମୁଁ ଯାହା ଜାଣିବାକୁ ପାଇଲି, ସେ ପରିବାରର ତ ଛଅ ଜଣ ଅଛନ୍ତି, ତିନି ଜଣ ଆଫେକ୍ଟେଡ ଅଛନ୍ତି। ତିନି ଜଣରୁ 2 ଜଣ ଆମର ଅଲରେଡି RBSK team ତାକୁ ନେଇକି ଟ୍ରିଟମେଣ୍ଟ କରେଇଛନ୍ତି, ଦେଖେଇକି ଆଣିଛନ୍ତି। ଆଉ ଜଣକୁ ତାକୁ ବି ଆମେ ନେବା ପାଇଁ ଚେଷ୍ଟା ଚଲେଇଛୁ। ଯଦି ଫ୍ୟାମିଲି ମେମ୍ବର ରାଜି ହେବେ, ତାକୁ ବି ଆମେ ଆମର ମୁମ୍ବାଇ ବି ଅଛି କି ଆମର ହାର୍ଟ ବି ତାର ବି ମେ ବି ଡିଫେକ୍ଟ ଥାଇପାରେ, ହାର୍ଟ ବି ତାକୁ ଦେଖିବେ, ମଲ୍ଟି ସିଷ୍ଟମ ଡିଜର୍ଡର ଯୋଉଟା, ସେଥିପାଇଁ ବଡ଼ ଜାଗା ବି ସତ୍ୟସାଇ ବି ଆମେ ନେଇପାରିବୁ କି କଟକ ଆଚାର୍ଯ୍ୟ ହରିରେ ବି ନେଇକି ଦେଖିପାରିବୁ।
ବୋରିଗୁମାରୁ ଅମୃତ ଖସଲାଙ୍କ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921,